ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ବିନା ପିଆଜରେ ଆଳୁ ଆଉ ପୋଟଳର ଭଜା ତିଆରି କରିବା। ଏବେ ଆମେ ପୋଟଳ ଉପରୁ ଟିକେ ସ୍କିନ୍ଟାକୁ କାଢ଼ିଦେବା, ଟିକେ ଛିଲିଦେବା, ସେ ଅଳ୍ପ ଅଳ୍ପ ହାଲକା କାଢ଼ି ହେଇଯିବ। ଏମିତି କଲେ ପୋଟଳଟା ନରମ ରହିବ। ଆମେ ପୋଟଳରୁ ଚୋପା କାଢ଼ିଦେଲେ। ଏବେ ଆମେ ତାକୁ କାଟିବା, ଏମିତି ଲମ୍ବାରେ କାଟିଦେବା। ତାପରେ ଏମିତି ସରୁ ସରୁ କି କାଟିଦେବା, ଯେମିତି ଭଜା ତିଆରି ହେବ। ଆମେ ଆଳୁକୁ ପରିଷ୍କାର କରି ଧୋଇ ଦେଇଛେ, ତାକୁ ଚୋପା କାଢ଼ିବାନି, ତାକୁ ବି ଏମିତି ଆମେ ସରୁ ସରୁ କି କାଟିଦେବା। ଫାଷ୍ଟରେ ଗୋଲ ଗୋଲ କାଟିଦେବା। କାଟି ସାରିଲା ପରେ ତାକୁ ଲମ୍ବାରେ ଏମିତି ସରୁ ସରୁ କାଟିବା, ଯେମିତିକି ଆଳୁ ପୋଟଳର କଟା ପୁରା ସମାନ ରହିବ। ପରିବା ଆମର କଟା ହେଇଯାଇଛି। ଆମେ କେମିତି କାଉଣ୍ଟର ସଫା କରିବା ଦେଖନ୍ତୁ। ଆମେ କାଟି ସାରିଲା ପରେ ସବୁ ସାଇଡ଼୍ କରିଦେବା। ଗୋଟେ ଅଟାର ପଲିଥିନ୍ଟା ଆମେ କାଟିକି ରଖିଦେଇଛେ, ତା ଉପରେ ଆମେ ଚୋପା ସବୁ କାଢ଼ିଲେ। ଏବେ ଆମେ ତାକୁ ଉଠେଇବା, ନେଇକି ଡଷ୍ଟବିନ୍ରେ ପକାଇଦେବା। ତ କାଉଣ୍ଟର ସଫା କରିବାକୁ କେତେ ଇଜି ଦେଖନ୍ତୁ। ଆମେ ପରିବାକୁ ପାଣିରେ ଧୋଇ ଦେଇଛେ, ତାକୁ ଏବେ ଛାଣିକି ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆମେ ଗ୍ୟାସ୍ ଉପରେ କଡ଼େଇଟେ ବସେଇଲେ, କଡ଼େଇ ଗରମ ହେଇଗଲାଣି। କିଛି ସୋରିଷ ତେଲ ନେବା, 3-4 ଚାମଚ। ତାପରେ ଫୁଟଣ ପକାଇବା, ଶୁଖିଲା ଲଙ୍କା ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ପରିବା ପକାଇବା। ଏବେ ଆମେ ପରିବା ପଡ଼ି ସାରିଲାଣି, ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ତେଲ ହଳଦୀ ଭଲ ଭାବରେ ଗୋଳେଇ ହେଇଯିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଲୁଣକୁ ବି ଆମେ ଭଲ ଭାବରେ ଗୋଳେଇ ଦେବା। ତାକୁ ଆମେ ଘୋଡ଼େଇ ଦେବା ଗୋଟେ ଢାଙ୍କୁଣୀରେ। 2-3 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିବା, ପୁଣି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ତ ପରିବାରୁ ପାଣି ବାହାରୁଛି, କିଛି ସମୟ ଘାଣ୍ଟିବା। ତାପରେ ଆମେ ଘୋଡ଼େଇ ଦେବା ପୁଣି ଆଉଥରେ। 3-4 ମିନିଟ୍ ପରେ ପୁଣି ଆମେ ଘୋଡ଼ଣୀ କାଢ଼ିକି ଦେଖିବା, ପୁଣି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆଉ ଆମେ ଘୋଡ଼ଣୀ ଦେବାନି। ଭଜା ଆମର ରେଡ଼ି ହେଇଯାଇଛି, ଆଳୁ ପୋଟଳ ଭଜା। ଇଏ ବିନା ପିଆଜ ରସୁଣରେ ହେଇଛି, ଏଣୁ ଆମେ ଏହାକୁ ପୂଜା ପର୍ବ ଦିନମାନଙ୍କରେ ବି ଖାଇପାରିବା। ଆମେ ରୁଟି ଆଉ ପରଟା ସହିତ ବି ଆମେ ଆରାମସେ ଖାଇପାରିବା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ଦେଖାହେବ। ନମସ୍କାର।